ପିଲାବେଳେ ଆପଣ ଆଇସ୍କ୍ରିମ୍ ଖାଇଥିବେ, ନଡ଼ିଆ ବାଲା ଆଇସ୍କ୍ରିମ୍। ଆଉ ଗୋଟେ ୟାକୁ ପେପସି ବୋଲି କୁହାଯାଏ। ଆପଣ ଜାଣିଥିବେ, ଗାଁ ଗାଁରେ ଖରା ଦିନ ହେଲା ମାନେ ଇଏ ପେପସି ହିଁ ବହୁତ ମାତ୍ରାରେ ଆସେ। ମୁଁ ତ ବହୁତ ଖାଇଛି, ଆପଣ ବହୁତ ଖାଇଛନ୍ତି କି କେବେ? କାରଣ ଇଏ ଯେତେବେଳେ ଆମେ କାଲିଘାଟ ମନ୍ଦିର ପାଖରେ ଆସି ପହଞ୍ଚିଲୁ, ଜଣେ ବେପାରୀ ଇଏ ପେପସି ନେଇକି ଯାଉଥିଲେ ପ୍ଲାଷ୍ଟିକ ଜରି ଭିତରେ। ପିଲାବେଳେ ମୁଁ ତ ବହୁତ ଖାଇଛି, ଆପଣ ଖାଇଛନ୍ତି ନା ନାହିଁ ଯଦି ମନେ ନାହିଁ, ତାହେଲେ ଯଦି କଲିକତା ବୁଲି ଆସିବେ ନିହାତି ଟିକେ ପେପସିକୁ ଟେଷ୍ଟ କରିବେ। ଦେଖନ୍ତୁ ରଙ୍ଗ ବିରଙ୍ଗର। ଇଏ କ୍ୟା ହେ flavour?
Orange flavour, mango flavour, Limca flavour, Gulu flavour.
Limca कौन है इसमें?
এ সাদা লিমকা আছে, গ্লুকন-ডি আছে, কোকো কোলা আছে।
दिखाओ जरा, दिखाओ जरा।
আজকে লিমকা পাইনি, আজকের গ্লুকন-ডি পেয়েছি।
खड़े हो जाइए। ये क्या है?
এ গ্লুকন-ডি, হ্যাঁ।
अच्छा, और लिमका क्या है?
লিমকাটা শেষ।
अच्छा।
কোকো কোলা আছে এখানে, কোকো কোলা, ম্যাঙ্গো, অরেঞ্জ।
अच्छा, जरा इसको काट के दिखाइए तो नींबू कैसा लग रहा है?
কাটা নেই, মুখ দিয়ে কাটता है।
अच्छा, ये टेस्ट अच्छा है?
হ্যাঁ, हेवी टेस्ट आएगा।
ତ ଆପଣମାନେ ଗ୍ଲୁକନ୍-ଡି ପେପସି ହଉ କି ଲିମକା ହଉ କି ମ୍ୟାଙ୍ଗୋ ହଉ, ଯଦି ଫ୍ଲେଭର ଟେଷ୍ଟ କରିବେ ଆଉ କାଲିଘାଟ ମନ୍ଦିର ଯଦି ବୁଲିବାକୁ ଆସିବେ ନିହାତି ଟେଷ୍ଟ କରିବେ।